କ୍ଷୀର ପିଉଥିଲେ ରୁହନ୍ତୁ ସତର୍କ, ନହେଲେ ସୁନ୍ଦର ମୁହଁ ହୋଇଯାଇପାରେ ଖରାପ, ହୋଇପାରେ ଆକ୍‌ନେ ବ୍ୟତୀତ ଆଲର୍ଜି। ହଁ ଦର୍ଶକ ବନ୍ଧୁ, କ୍ଷୀର ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। କ୍ଷୀରକୁ ବର୍ଷ ବର୍ଷ ଧରି ଏକ ପୁଷ୍ଟିକର ଖାଦ୍ୟ ଭାବରେ ବିବେଚନା କରାଯାଉଛି। କ୍ଷୀର ପିଇବା ଦ୍ୱାରା ଆମ ଶରୀର ଭିଟାମିନ୍ ଡି, କ୍ୟାଲସିୟମ ଆଉ ପ୍ରୋଟିନ୍ ପାଇଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିବା ସହିତ ହାଡ଼କୁ ରଖିଥାଏ ମଜବୁତ। ତେବେ କ୍ଷୀର ପିଇବାକୁ ଡାକ୍ତରମାନେ ବି ପରାମର୍ଶ ଦିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି ଅଧିକ କ୍ଷୀର ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ? ତାହେଲେ ଆସନ୍ତୁ ଜାଣିବା ଜଣେ ବ୍ୟକ୍ତି ଗୋଟିଏ ଦିନରେ କେତେ କ୍ଷୀର ପିଇବା ଉଚିତ। ଏଥିସହିତ ଯଦି ଅଧିକ କ୍ଷୀର ଆପଣ ପିଉଛନ୍ତି, ତେବେ ଏହାଦ୍ୱାରା ଆପଣ କେଉଁ ସବୁ ସମସ୍ୟାର ସାମ୍ନା କରିପାରନ୍ତି। ପ୍ରତିଦିନ ଅଧିକ କ୍ଷୀର ପିଇବା ଆପଣଙ୍କ ଶରୀରରେ ହରମୋନ ଅସନ୍ତୁଳନ ମଧ୍ୟ ସୃଷ୍ଟି କରିପାରେ। କ୍ଷୀରରେ ବହୁତ ଫ୍ୟାଟ୍ ଆଉ କ୍ୟାଲୋରି ମିଳିଥାଏ, ଯାହା ଆପଣଙ୍କ ଓଜନକୁ ମଧ୍ୟ ଶୀଘ୍ର ବଢ଼ାଇଥାଏ। ବାସ୍ତବରେ ଏକ କପ୍ କ୍ଷୀରରେ 5 ଗ୍ରାମ ଫ୍ୟାଟ୍ ଆଉ 152 କ୍ୟାଲୋରି ରହିଥାଏ। ଏଥିରେ ବହୁ ପରିମାଣରେ ଲାକ୍ଟୋଜ୍ ରହିଥାଏ, ଯାହାକି ଏକ ପ୍ରାକୃତିକ ସୁଗାର। ଏହି କାରଣରୁ ଆପଣଙ୍କର ଓଜନ କେବଳ ବୃଦ୍ଧି ହୁଏ ନାହିଁ, ବରଂ ଆପଣଙ୍କୁ ଅନ୍ୟାନ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ପ୍ରତିଦିନ କ୍ଷୀର ପିଉଥାନ୍ତି, ତେବେ ଆପଣ ପେଟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିପାରନ୍ତି, ଯେମିତିକି ଗ୍ୟାସ୍, ଫ୍ଲାଟୁଲେନ୍ସ କିମ୍ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଯିବା ଆରମ୍ଭ କରେ। ଅଧିକ କ୍ଷୀର ପିଇବା ଭଲ ଆଉ ଖରାପ ବ୍ୟାକ୍ଟେରିଆ ମଧ୍ୟରେ ସୃଷ୍ଟି କରିଥାଏ ଅସନ୍ତୁଳନତା, ଯାହା ଏହି ସମସ୍ୟାର ସମ୍ମୁଖୀନ କରାଏ। ସେହିପରି କ୍ଷୀରର ଅତ୍ୟଧିକ ବ୍ୟବହାର ହେତୁ ଲୋକେ ହଜମ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଥିରେ ଥିବା ଲାକ୍ଟୋଜ୍ ପାଇଁ ଲୋକଙ୍କର ହଜମ ନଳୀ ମଧ୍ୟ ନଷ୍ଟ ହୋଇଯାଏ। ଠିକ୍ ଭାବରେ ହଜମ ନ ହେବା ଦ୍ୱାରା ବାନ୍ତି ଆଉ ଆସିଡିଟି ଭଳି ସମସ୍ୟା ସୃଷ୍ଟି ହୁଏ। ସେହିପରି ଯଦି ଆପଣଙ୍କର ବ୍ରଣ, ପିଗମେଣ୍ଟେସନ ଭଳି ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ଆପଣ କ୍ଷୀର ଖାଇବା ଉଚିତ ନୁହେଁ। ବେଳେବେଳେ ଏହା ଆକ୍ନେର ମଧ୍ୟ କାରଣ ବନିପାରେ। ବିଶେଷଜ୍ଞମାନେ ଏମିତି ସମସ୍ୟାରେ ପୀଡ଼ିତ ଲୋକଙ୍କୁ କ୍ଷୀର ନ ପିଇବାକୁ ପରାମର୍ଶ ମଧ୍ୟ ଦେଇଥାନ୍ତି। କ୍ଷୀରର ଅତ୍ୟଧିକ ପାନ ଦ୍ୱାରା ସ୍କିନ୍ ଆଲର୍ଜି ସମସ୍ୟା ମଧ୍ୟ ଦେଖାଦିଏ, ଯାହାଦ୍ୱାରା ଶରୀରର ବିଭିନ୍ନ ସ୍ଥାନରେ ପିମ୍ପଲ ଆଉ ଦାଗ ମଧ୍ୟ ଦେଖାଯାଏ। ଏହାକୁ ବାଦ ଦେଲେ ଯଦି ଆପଣଙ୍କର ଲିଭର ସମ୍ବନ୍ଧୀୟ ସମସ୍ୟା କିମ୍ବା ରୋଗ ରହିଛି, ତେବେ ଆପଣ ଆଦୌ କ୍ଷୀର ଖାଇବା ଉଚିତ ନୁହେଁ। ବାସ୍ତବରେ କ୍ଷୀର ଫ୍ୟାଟ୍ରେ ଭରପୁର, ଆଉ ଏମିତି ପରିସ୍ଥିତିରେ ଲିଭର କ୍ଷୀରକୁ ସଠିକ୍ ଭାବରେ ହଜମ କରିବାରେ ସକ୍ଷମ ହୁଏ ନାହିଁ, ଯେଉଁ କାରଣରୁ ଲିଭର ଫୁଲିଯାଏ। Bureau report, Odisha Bhaskar.